ମଣିଷ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଧୂମ୍ରପାନରୁ ନିଜକୁ ବଞ୍ଚାନ୍ତୁ। ବହୁ ଶସ୍ତା ଜିନିଷ କିଣନ୍ତୁ ନାହିଁ। ଆଲୋଚନା କରିବା ଲୋକଙ୍କ ପଛରେ ପଡ଼ନ୍ତୁ ନାହିଁ କିମ୍ବା ନିଜର ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସେମାନେ ସବୁବେଳେ ପରଚର୍ଚ୍ଚା କରନ୍ତି। କୌଣସି ରାଜନେତାଙ୍କ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ପିଲାଙ୍କୁ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଦିଅନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପରି ହେବାକୁ ଦିଅନ୍ତୁ ନାହିଁ, କିନ୍ତୁ ତାଙ୍କୁ ଭଲ ସଂସ୍କାର ନିଶ୍ଚିତ ଦିଅନ୍ତୁ, ଯେମିତି ସେ ଭଲ ମଣିଷ ହୋଇପାରିବେ ଆଉ ଠିକ୍ ଭୁଲକୁ ଜାଣିପାରିବେ। କାମ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ମଜୁରୀ ଦିଅନ୍ତୁ ନାହିଁ, କିନ୍ତୁ କାମ ପୂରା ହେଲା ମାତ୍ରେ ହିଁ ତୁରନ୍ତ ଶ୍ରମିକର ମଜୁରୀ ଦେଇଦିଅନ୍ତୁ। ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି ତ ସୁନ୍ଦରତାକୁ ନୁହେଁ, ବରଂ ଭଲ ଚରିତ୍ର ଉପରେ ମହତ୍ତ୍ୱ ଦିଅନ୍ତୁ। ମୋବାଇଲର ବ୍ୟବହାର ଭଲ କାମ ପାଇଁ କରନ୍ତୁ ଆଉ ନିଶ୍ଚିତ ରଖନ୍ତୁ କି ମୋବାଇଲ ଆପଣଙ୍କ ଜୀବନକୁ ଯେପରି ନଷ୍ଟ ନ କରେ। ନିଜର ଧନର ପ୍ରକାଶ ସେହିମାନଙ୍କ ପାଖରେ କରନ୍ତୁ ନାହିଁ ଯେଉଁମାନେ ଆପଣଙ୍କଠାରୁ ଅଧିକ ଧନୀ ବା ଅଧିକ ଗରିବ ହୋଇଥାନ୍ତି। ସାଙ୍ଗମାନଙ୍କୁ ଟଙ୍କା ଉଧାର ଦେବାରେ ସାବଧାନ ରୁହନ୍ତୁ। ଏମିତି ନ ହେଉ କି ସାଙ୍ଗ ଆଉ ଟଙ୍କା ଦୁହିଁଙ୍କୁ ହାତରୁ ଯିବାକୁ ପଡ଼ିବ। କାହାର ନ କହିବା ପୂର୍ବରୁ ତା'ର ଦରମା ବିଷୟରେ ପଚାରନ୍ତୁ ନାହିଁ। ସବୁବେଳେ ସବୁ ଜିନିଷ ଲେଖିକି ରଖନ୍ତୁ। ଜରୁରୀ ନୁହେଁ ଆପଣଙ୍କୁ ସବୁ ଜିନିଷ ମନେ ରହିବ। କରଜ ତାକୁ ଦିଅନ୍ତୁ ଯିଏ ମାଗିବା ବିନା ଦେଇଦେବ ଆଉ ଯାହା ଉପରେ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଆଉ ଭରସା ଥିବ। ଯଦି କିଏ ଭଲ କାମ କରିବ, ତାହେଲେ ତା'ର ପ୍ରଶଂସା କରିବାରେ କୌଣସି ପଛଘୁଞ୍ଚା ଦିଅନ୍ତୁ ନାହିଁ। ତାକୁ ନିଶ୍ଚିତ ରୂପରେ ପ୍ରଶଂସା କରନ୍ତୁ, କାରଣ ସେ ପ୍ରଶଂସାର ଯୋଗ୍ୟ। କାହା ସହିତ ବାଦ ବିବାଦ କରିବା ବେଳେ ନିଜର ଶାଳୀନତା ଆଉ ନିଜର ନୈତିକତାକୁ ଛାଡ଼ନ୍ତୁ ନାହିଁ। ନିଜର ଜ୍ଞାନକୁ ବିସ୍ତାରିତ କରିବା ଆଉ ଲୋକମାନଙ୍କୁ ଲାଭ ପହଞ୍ଚାଇବା ହିଁ ସର୍ବଦା ଜୀବନର ଏକମାତ୍ର ଉପାୟ। କାହାକୁ ସାହାଯ୍ୟ କରୁଛ ତ ଭୁଲିଯାଅ। ଯେଉଁଠାରେ ବି ରହୁଛ, ସେହିଠାରେ ଲୋକମାନଙ୍କ ହୃଦୟରେ ଜାଗା ସୃଷ୍ଟି କରିବା ପାଇଁ ଚେଷ୍ଟା କର। ଅନ୍ୟମାନଙ୍କ ଠାରୁ କିଛି ଆଶା କର ନାହିଁ, ଦେଖିବ ଖୁସିରେ ରହିବ। ଯଦି ସମୟରେ ଟଙ୍କା ଦେଇପାରିବ ନାହିଁ ତ କରଜରୁ ନିଜକୁ ବଞ୍ଚାନ୍ତୁ। ଯେତିକି ବି ମିଳୁଛି ସେତିକିରେ ଖୁସିରେ ରହିବା ଶିଖନ୍ତୁ। ଅନ୍ୟମାନଙ୍କ ଉପରେ ଈର୍ଷା କରନ୍ତୁ ନାହିଁ। ନିଜର ଯୋଗ୍ୟତା ଅନୁସାରେ ଗରିବ ଆଉ ଦରକାରୀ ଲୋକମାନଙ୍କୁ ସାହାଯ୍ୟ ନିଶ୍ଚିତ କରନ୍ତୁ। ନିଜକୁ କେବେ ବି ଅହଙ୍କାରର ଶିକାର ହେବାକୁ ଦିଅନ୍ତୁ ନାହିଁ। ସର୍ବଦା ଖୁସିରେ ରୁହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ ଆଉ ଚିନ୍ତାମୁକ୍ତ ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।